ତୁମେ କେବଳ ଥରେ ବିଶ୍ୱାସର ସହିତ ସାଇ ବୋଲି ଡାକିକି ଦୁଇ ପାଦ ଆସିଯାଅ ନା, ମୁଁ ତୁମ ପାଖକୁ 100 ପାଦ ଚାଲି ଆସିବି। ବାସ୍, କେବଳ ମୋ ଉପରେ ଶ୍ରଦ୍ଧା ଓ ଭକ୍ତି ରହିଥିବା ଦରକାର। ତୁମେ ତ ମୋର ବହୁତ ପ୍ରିୟ ଅଟ। ମୁଁ ତୁମ ହାତ କେବେ ବି ଛାଡ଼ିବିନି। ତୁମ ସହ ମୁଁ ତୁମର ସୁଖ ବେଳେ ରହିଥିଲି ଆଉ ତୁମର ଦୁଃଖ ବେଳେ ବି ମୁଁ ରହିଥିଲି ଏବଂ ରହିବି ମଧ୍ୟ। ତୁମର ସବୁ କଷ୍ଟକୁ ମୁଁ ଦୂର କରିଦେବି। ମୁଁ ତୁମ ପାଇଁ ଯାହା କିଛି କରିଥାଏ, ତୁମର ଭଲ ପାଇଁ ହିଁ କରିଥାଏ। ଯଦି ତୁମ ଜୀବନରେ କିଛି ଦୁଃଖ ଆସୁଛି, ତ ତାହା କିଛି କାରଣରୁ ଆସିଥାଏ। ଯଦି ଯେତେବେଳେ ଯାହା ପାଇବାକୁ ଚାହୁଁଛ ନା, ତ ତୁମକୁ ସେହା ମିଳୁନି, ସେଥିରେ ମଧ୍ୟ କୌଣସି ନା କୌଣସି କାରଣ ଥାଇପାରେ। ହୋଇପାରେ ତୁମର ସମୟ ଏବେ ବହୁତ ଖରାପ ହୋଇଥାଇପାରେ। ହୁଏତ ତୁମେ ଯାହା ଚାହୁଁଛ ସେଇଟା ଠିକ୍ ହୋଇନପାରେ। ତୁମେମାନେ ଅପେକ୍ଷା କର, ସବୁ ଜିନିଷର କିଛି ସମୟ ଅଛି। ଠିକ୍ ସମୟ ଆସିଲେ ସବୁ କିଛି ମିଳିଯିବ। ତୁମେ ସବୁବେଳେ ଭଲ କର୍ମ ହିଁ କର, ତୁମକୁ ଭଲ ହିଁ ମିଳିବ। କାହାକୁ କେବେ ବି ଖରାପ ନଜରରେ ଦେଖନି। ସମସ୍ତଙ୍କୁ ଭଲ ପାଅ। ନିଜେ ସର୍ବଦା ଖୁସିରେ ରୁହ ଓ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର।